ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ବର୍ଷ 2022 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ହେଉ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022 ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ମାସଟି କିପରି ରହିବ, ଦିନକୁ କିପରି କାଟିବେ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କିପରି ହୋଇଥାଏ, ଏମାନଙ୍କ ସ୍ୱଭାବ କିପରି ହୋଇଥାଏ। ଯଦି ଆପଣ ମିଥୁନ ରାଶି ହୋଇଥାନ୍ତି, ଆପଣ ବହୁତ ଦାମ୍ଭିକ ଓ ବାୟୁତତ୍ତ୍ୱ ରାଶି ଅଟନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଅନ୍ୟକୁ ସହଜରେ ବିଶ୍ୱାସ କରନ୍ତି ଓ ପରୋପକାରୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଶାନ୍ତ ସ୍ୱଭାବର ମଧ୍ୟ ଏମାନେ ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପକ, ରାଜନୀତି କ୍ଷେତ୍ରରେ ବିଶେଷ କରି ଏମାନଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାର ପ୍ରିୟ ମଧ୍ୟ ଏମାନେ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଏମାନଙ୍କର ଥାଏ। ପାରିବାରିକ ଜୀବନ ବହୁତ ଭଲ ମଧ୍ୟ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳପନ୍ନ ହୋଇଥିବାରୁ ଅନେକ ଲୋକ ଏମାନଙ୍କୁ ଠକିଥାନ୍ତି ଓ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ତ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ ମାସ ବହୁତ ଭଲ ରହିଛି। ତ ପ୍ରଥମେ ଆମେ ଜାଣିବା, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ରାଶି ଜାଣିନାହାନ୍ତି ବା ଜାତକ ହଜି ଯାଇଛି, ତ ନାମର ଯଦି ପ୍ରଥମ ଅକ୍ଷର କା, କି, କୁ, ଠ, ଡ, ଛ, କେ, କୋ, ହା ହୋଇଥିବ, ତ ସେମାନଙ୍କର ମିଥୁନ ରାଶି ହେବ। ଯଦି ଜନ୍ମ ତାରିଖ ଜାଣିଥିବେ, ଯେକୌଣସି ମାସର 4, 13, 22 ଏବଂ 31 ତାରିଖ କିମ୍ବା ଚତୁର୍ଥୀ ବା ତ୍ରୟୋଦଶୀ ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କର ମଧ୍ୟ ମିଥୁନ ରାଶି ହେବ। ଏ ରାଶିର ତିନୋଟି ନକ୍ଷତ୍ର ମଧ୍ୟ ବିଭକ୍ତ ହେବ। ତାହା ହେଉଛି ମୃଗଶିରା ନକ୍ଷତ୍ର, ଆଦ୍ୟା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ଏବଂ ସବୁଜ ରଙ୍ଗ। ଏ ରଙ୍ଗର ଯଦି କୌଣସି ବସ୍ତୁ ବା ବସ୍ତ୍ର ବ୍ୟବହାର କରନ୍ତି, ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶି ପାଇଁ ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବତ ଶ୍ରୀ ଗଣେଶ। ରାଶିର ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାତିର ବ୍ରତ ଉପବାସ, ବୁଧବାରରେ ଯଦି ବ୍ରତ ଉପବାସ ରଖନ୍ତି ବା କୌଣସି କାର୍ଯ୍ୟ କରନ୍ତି, ତ ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଯଦି କୌଣସି ମାନସିକ ରଖି ବ୍ରତ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ରାଶିର ଶୁଭ ଅଙ୍କ ହେଉଛି 4। ରାଶିର ଶୁଭ ତାରିଖ 4 ତାରିଖ, 22 ତାରିଖ, 13 ତାରିଖ କିମ୍ବା 31 ତାରିଖ। ପ୍ରତ୍ୟେକ ମାସର 4, 13, 22 ଏବଂ 31 ତାରିଖରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତ ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଏବଂ ଯେତେବେଳେ ଯାନବାହନ କ୍ରୟ କରୁଛନ୍ତି, ତ 4 ନମ୍ବର ହୋଇଥିବା ନିହାତି ଆବଶ୍ୟକ। ଯଦି ହୋଇଥାଏ, ତ ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022 ଜାନୁଆରୀ ମାସ କିପରି ଫଳ ପ୍ରଦାନ କରିବେ। ଏ ମାସରେ ଆପଣ ସୁସମ୍ବାଦ ପାଇ ବହୁତ ଖୁସି ହୋଇଯିବେ। କୌଣସି ଦିଗରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖୁସି ମିଳିବ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ବେପାର ବାଣିଜ୍ୟ ଯେକୌଣସି କ୍ଷେତ୍ରରେ ହୁଅନ୍ତୁ ନା କାହିଁକି, ଆପଣ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ ଓ ସେଥିରେ ଲାଭ ମଧ୍ୟ କମାଇବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଏଇ ଜାନୁଆରୀ ମାସରେ ଟିକେ ଦେଖି ଚାହିଁ ଚାହିଁବାର ଆବଶ୍ୟକତା ରହିଛି। ଆପଣାର ଲୋକ ବା ନିଜର ଲୋକ ବା ବିଶ୍ୱସ୍ତ ଲୋକମାନେ ଆପଣଙ୍କ ଉନ୍ନତି ସହି ନପାରି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସେଥିପାଇଁ ନିହାତି ଧ୍ୟାନ ରଖିବାର ଆବଶ୍ୟକ। ଯେତେବେଳେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ଉନ୍ନତି ଦେଖି, ଆପଣଙ୍କ ଧନ ଦେଖି ଲୋକମାନେ ହାଇସାଇ ମଧ୍ୟ ହୋଇପାରନ୍ତି। ରାଜନୀତିରେ ଲୋକପ୍ରିୟତା ମଧ୍ୟ ହାସଲ କରିବେ। କର୍ମ କ୍ଷେତ୍ରରେ କେହି ଆପଣଙ୍କର ଅଭିଯୋଗ କରିପାରନ୍ତି। ସେଥିପାଇଁ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ମହିଳାମାନେ ଶାନ୍ତିପ୍ରିୟ ହେବେ। ପିଲାମାନେ ପାଠ ପଢ଼ି ଭଲ ଲାଭ କରିବେ। ବିଦ୍ୟାରେ ମଧ୍ୟ ଆଗେଇ ଯିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଜାନୁଆରୀ ମାସଟି ବହୁତ ଭଲ ରହିଛି। ତେବେ ଆପଣ ଯେଉଁ ଜାଗାରେ ଯେଉଁ କର୍ମ କରୁଛନ୍ତି ବା ଯେକୌଣସି କାର୍ଯ୍ୟ ବା ଯେକୌଣସି ବାଣିଜ୍ୟ ବ୍ୟବସାୟ ବା ବିଜନେସ୍ କରୁଛନ୍ତି, ତ ସେଥିରେ ଖାଲି ଆପଣଙ୍କୁ ଟିକେ ସତର୍କ ହେବାର ଉଚିତ, କାରଣ ଆପଣଙ୍କ ପଛରେ ଆପଣଙ୍କର କୌଣସି ଆପଣାର ଲୋକମାନେ ପିଛା ମଧ୍ୟ କରିବେ। କାରଣ ଆପଣଙ୍କର ଇନକମ୍ ଦେଖି ବା ଆପଣଙ୍କ ଉନ୍ନତି ଦେଖି ସେମାନେ ସହିପାରିବେ ନାହିଁ। ଏହି ଜିନିଷଟିରେ ଆପଣ ଟିକେ ଧ୍ୟାନର ସହ ରହିବା ଆବଶ୍ୟକତା ରହିଛି। ବାକି ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅଶୁଭତ୍ୱ ଅଛି, ସେ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣମାନେ ଏ ପ୍ରତିକାରଟିକୁ ନିଶ୍ଚିନ୍ତ ଭାବେ କରନ୍ତୁ। ପ୍ରତିକାରଟି ହେଉଛି, ଆପଣ ପ୍ରତ୍ୟେକ ଦିନ ହେଉ କିମ୍ବା ରବିବାର, ଗୁରୁବାର ଦିନ ଯଦି ଅସହାୟଙ୍କୁ ନିରାଶ ନ କରନ୍ତି, ତ ଏ ସମସ୍ତ ଫଳ ଆପଣ ଭୋଗ କରିବେ। ଅସହାୟ ଲୋକଙ୍କୁ ନିହାତି କିଛି ମାତ୍ରାରେ ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ, ନଚେତ୍ ବସ୍ତ୍ର ପରିଧାନ ମଧ୍ୟ କରିବାକୁ ଦିଅନ୍ତୁ। ଆପଣଙ୍କ ସକ୍ଷମତା ଅନୁସାରେ କିଛି ନା କିଛି ଦିଅନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତ କରିବେ। ଏହା କରିବା ଦ୍ୱାରା ଶନି ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହେବେ ଓ ଆଶୀର୍ବାଦ ମଧ୍ୟ ଦେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।